ନମସ୍କାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ କୋଶଲ ଟିଭିକୁ। କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ଆୟତପୁର ପଞ୍ଚାୟତ ବିଲ ବଳରାମପୁର ଗ୍ରାମର ସ୍କୁଲରେ ବ୍ୟାପକ ଅବ୍ୟବସ୍ଥା ନେଇ ଜନ ଅସନ୍ତୋଷ ଦେଖାଦେଇଛି। ଏହି ଗ୍ରାମରେ ଥିବା ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଥମରୁ ଅଷ୍ଟମ ଯାଏଁ କ୍ଲାସ୍ ଥିବାବେଳେ ଛାତ୍ରଛାତ୍ରୀ ମଧ୍ୟ 96 ଜଣ ଅଛନ୍ତି। ତେବେ ସ୍କୁଲରେ ଶିକ୍ଷକ ନଥିବାରୁ ପିଲାଙ୍କ ପାଠପଢ଼ାରେ ଅସୁବିଧା ହେଉଛି। ଏବେ ମାତ୍ର 2 ଜଣ ଶିକ୍ଷକ ଥିବାବେଳେ ହେଡ଼ମାଷ୍ଟର ପ୍ରାୟତଃ ଅଫିସ କାମ ଯୋଗୁଁ ଅନୁପସ୍ଥିତ ରୁହନ୍ତି। ଏନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅନେକ ଥର ଜଣାଇଥିଲେ ମଧ୍ୟ ଶିକ୍ଷକ ମିଳିପାରିନାହାନ୍ତି। ଜିଲ୍ଲା ପ୍ରଶାସନ ଶହ ଶହ ପିଲାଙ୍କ ଭବିଷ୍ୟତ ସହ ଖେଳିବା କେତେ ଦୂର ବାସ୍ତବରେ ଯଥାର୍ଥ ଅଟେ? ଏଣୁ ପ୍ରଶାସନ ଏହି ସମସ୍ୟାକୁ ଅନୁଧ୍ୟାନ କରି ଶୀଘ୍ର ଶିକ୍ଷକ ନିଯୁକ୍ତି ଦେବାକୁ ଦାବି ହେଉଛି। Bureau report, Koshal TV.
Kalikeshan Biswal.
କେଉଁ ସ୍କୁଲରେ ପଢ଼ୁଛ?
ବିଲଲାମପୁର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
କେଉଁ କ୍ଲାସ୍?
ଅଷ୍ଟମ।
କ'ଣ ସମସ୍ୟା, ମାନେ ପାଠ ପଢ଼ିବା ଠିକ୍ ହେଉଛି?
ନା।
କାଇଁ?
ଯେଉଁ ଆମ ସ୍କୁଲରେ 2ଟା ସାର୍, ଜଣେ ହେଡ଼ମାଷ୍ଟର ଆଉ ଜଣେ ସିଏ 8ଟା କ୍ଲାସ୍କୁ ଦେଖୁଛନ୍ତି, ସେକରେ ପଢ଼ାଉଛନ୍ତି। ଆମର ଏକରେ କେହି ସାର୍ ନାହାନ୍ତି, ଆମେ ପଢ଼ିପାରୁନୁ। ଆମ ସ୍କୁଲକୁ ଆଉ ଗୋଟାଏ ସାର୍ ଦରକାର।
ବର୍ତ୍ତମାନ ସ୍କୁଲରେ ମାତ୍ର 2 ଜଣ ଟିଚର୍ ଅଛନ୍ତି। ସେ 2 ଜଣ ଟିଚର୍ରୁ ଜଣେ ପ୍ରଧାନ ଶିକ୍ଷକ, ସେ କାଗଜପତ୍ର ବ୍ଲକ ଏମିତି ଯିବା ଆସିବା କରନ୍ତି। ପିଲାଙ୍କୁ ଆଉ ସେ ପଢ଼େଇବା ପାଇଁ ବହୁତ କଷ୍ଟ। ସେ ଆଉ ଜଣେ ଶିକ୍ଷକ, ସେ କେବଳ ସେ ଲେଡ଼ିଜ୍ ଜଣଟି, ସେ ପିଲାଙ୍କ ଦାୟିତ୍ୱରେ ଯେ ପିଲାଙ୍କୁ ଦେଖୁଛନ୍ତି, ଆଉ ପଢ଼େଇବା ତ ଦୂରର କଥା, ପଢ଼େଇବାକୁ ତାଙ୍କୁ ସମୟ ବି ମିଳୁନି। ପିଲାଙ୍କୁ ଦେଖୁ ଦେଖୁ ସେ ତାଙ୍କର, ତାପରେ ଯେଉଁ ମଧ୍ୟାହ୍ନ ଭୋଜନ ହେଉଛି ତାଙ୍କ ଦାୟିତ୍ୱ ବୁଝୁଛନ୍ତି, ସେ ନିଜେ ପିଲାଙ୍କୁ ବି ପଢ଼ାଉଛନ୍ତି ଆଉ ପିଲାଙ୍କ ଦାୟିତ୍ୱ ବୁଝୁଛନ୍ତି। ବର୍ତ୍ତମାନ ପ୍ରଶାସନ ଦେଖିପାରୁନାହାନ୍ତି କି ଗଣଶିକ୍ଷା ମନ୍ତ୍ରୀ କିମ୍ବା ଆପଣଙ୍କର ଶିକ୍ଷା ବିଭାଗ ସିଏ କ'ଣ ଜାଣିପାରୁନାହାନ୍ତି? ଆମେ ଇଏ ଗୋଟିଏ ସ୍କୁଲ ବିଲବଳରାମପୁର ଉନ୍ନୀତ ବିଦ୍ୟାଳୟରେ ଟିଚର୍ କେଇ ଜଣ ଅଛନ୍ତି? ମାତ୍ର 2 ଜଣ ଟିଚର୍, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପଢ଼ୁଛନ୍ତି। 8ଟା କ୍ଲାସ୍ରେ ମାତ୍ର 2 ଜଣ ଟିଚର୍, ଜଣେ ପ୍ରଧାନ ଶିକ୍ଷକ, ସେ କାଗଜପତ୍ର ମାର୍ଶାଘାଇ ବ୍ଲକ ଏମିତି ଉଣ୍ଡାଳିବେ। ଆଉ ଜଣେ ଶିକ୍ଷକ କ'ଣ ପଢ଼େଇ ପାରିବ ଏତେ? ଟିକେ ଶିକ୍ଷା ବିଭାଗ ଏ ବିଷୟରେ ଧ୍ୟାନ ଦିଅନ୍ତୁ। ଟିଚର୍ 2 4ଟା ଟିଚର୍ ନିହାତି 8ଟା କ୍ଲାସ୍ରେ 5 6ଟି ଟିଚର୍ ହେଲେ ଏଠି ପିଲାଙ୍କୁ ପଢ଼େଇ ପାରିବେ।
ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ବିଲ ବଳରାମପୁର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
କହିବେ, ଏଠି ପିଲାଙ୍କ ପାଠପଢ଼ା ଅସୁବିଧା ହେଉଛି, ପିଲାମାନେ ପାଠ ପଢ଼ିବେ କ'ଣ କହିବେ?
ଆଜ୍ଞା, ଆମର ତ ପିଲା ଆର ବର୍ଷ ଥିଲେ 96 ପିଲା, ଆଉ 2 ବର୍ଷ ହେଲାଣି ଆମର ଅଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ଆଉ 2 ବର୍ଷ ହେଲାଣି ଆଉ ଟିଚର୍ ବି ସବୁ ବର୍ଷ ପ୍ରମୋସନ୍ ହେଉଛି। ଆଉ ମୁଁ ବାରମ୍ବାର ମଧ୍ୟ ଅଫିସକି ଜଣାଉଛି, ସାର୍ ଗୋଟେ ଟିଚର୍ ଦିଅନ୍ତୁ। ମୁଁ ଚାର୍ଜ ନେବାକୁ ଆଗ୍ରହ ନୁହଁ। ମୁଁ ସବୁବେଳେ ବାରମ୍ବାର କହିଛି, ସାର୍ ମୁଁ ଚାର୍ଜ ନେଇପାରୁନି ଏକୁଟିଆ, ଏତେ ଗୁଡ଼ା କାମ, ବଡ଼ ସ୍କୁଲ, ଏ ଛୋଟ ସ୍କୁଲ ନୁହଁ, କରିବା ପାଇଁ ଟିକେ ଅସୁବିଧା, ଆପଣ ଷ୍ଟାଫ୍ ଦିଅନ୍ତୁ। ମୋତେ ପ୍ରତିବର୍ଷ କହୁଛନ୍ତି ଆପଣଙ୍କୁ ଲେବୁଲ୍ 3 ହେଡ଼ମାଷ୍ଟର ପ୍ରମୋସନ୍ ହେଲେ ଦିଆହେବ, କିନ୍ତୁ ପ୍ରମୋସନ୍ ପରେ କୌଣସି ଟିଚର୍ ଆସୁନାହାନ୍ତି।
ବର୍ତ୍ତମାନ କେତେ ଜଣ ଟିଚର୍ ଅଛନ୍ତି?
ଆମେ ବର୍ତ୍ତମାନ ମୁଁ ଆଉ ଜଣେ ଗଣ ଶିକ୍ଷକ, ଆମେ 2 ଜଣ ଟିଚର୍, ଆଉ ମଧୁ ସାର୍ ଜଣେ, ସେ CRCC ତ CRCC।
ସେ ଆସନ୍ତି ବେଳେବେଳେ?
ସେ ବେଳେବେଳେ ଆସନ୍ତି ଏମିତି, ଆଉ ସେ ଆସନ୍ତି ସବୁବେଳେ କ'ଣ ଆସିପାରିବେ? ତାଙ୍କର ତ CRCCର ସବୁବେଳେ କାମ ରହିବ।
ଟିସି ନେଉଛନ୍ତି ପିଲା ପ୍ରାୟ ଆପଣଙ୍କଠୁ ପଢ଼ିବା ପାଇଁ?
ଆଜ୍ଞା ସାର୍, କାରଣ ଆମର ଏଠି ଅଷ୍ଟମ ଶ୍ରେଣୀ ଆର ବର୍ଷ ରଖିଲୁ, କିନ୍ତୁ ଟିଚର୍ କେହି ଆସିଲେନି, ପଢ଼େଇବାରେ ବହୁତ ସମସ୍ୟା ହେଉଛି ଟିକେ। ଆଉ ପିଲାଙ୍କର ପାଠପଢ଼ା ହାମ୍ପର ହେଲେ ପିଲାମାନଙ୍କ ଗାର୍ଡ଼ିଆନ୍ ଆଉ କ'ଣ କରିବେ? ସେଥିପାଇଁ ସେ ସେୟା କହୁଛନ୍ତି, ସାର୍ ଟିଚର୍ ତ ନାହାନ୍ତି, ଆମ ପିଲାଙ୍କର ଟିସିଟା ଦେଇଦିଅନ୍ତୁ।
ଜଣେଇଲା ପରେ ବି ଟିଚର୍ ଦେଉନାହାନ୍ତି?
ନାଇଁ ଆଜ୍ଞା, ବହୁତ ବାର ଜଣେଇଛି। ଆମ BRC ଆସିଥିଲେ, ତାଙ୍କୁ ଜଣେଇଛି, ବିଓଙ୍କୁ ଜଣେଇଛୁ, ସବୁଠି ଆମେ କେଉଁ ମହଲକୁ ଜଣେଇ ନାହିଁ ବୋଲି ମାନେ ଡିଓଙ୍କୁ ଜଣେଇଛି, ସବୁଆଡ଼େ ଜଣେଇଛି ଆଜ୍ଞା।
ବିଓ ମାର୍ଶାଘାଇ?
ଆଜ୍ଞା ସାର୍, ବିଓ ମାର୍ଶାଘାଇ।
ଶତ୍ରୁଘ୍ନ ବେହେରା, ବିଓ ମାର୍ଶାଘାଇ।
ଆମର ଆୟୁବପୁର ପଞ୍ଚାୟତ ବିଲବୋଲ ଗ୍ରାମରେ ଯେଉଁ ସ୍କୁଲ ଅଛି, ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, 8ଟା କ୍ଲାସ୍ ଅଛି। ସେଠି ଜଣେ ଟିଚର୍ ଆଉ ଜଣେ ଶିକ୍ଷକ, ଜଣେ ଶିକ୍ଷୟିତ୍ରୀ ଅଛନ୍ତି। ଆଉ ଯିଏ ଶିକ୍ଷକ ସେ ପ୍ରଧାନ ଶିକ୍ଷକ, ସେ କାମ କରୁଛି। କ'ଣ କହିବେ ସେ?
ଆମେ ବ୍ୟବସ୍ଥା କରୁଛୁ, ଆଉ ଜଣେ ସରପ୍ଲସ୍ ଜଣେ ଟିଚର୍ ସେଠି ପଠାଇବା ପାଇଁ ବ୍ୟବସ୍ଥା କରୁଛୁ।
କେବେ ହେବ ବୋଲି ଆପଣ?
ଏଇ ମାସ ଭିତରେ କରିଦେବୁ। ହଁ।
ପିଲାଙ୍କ ଭବିଷ୍ୟତ?
ନିଶ୍ଚୟ, ଆମେ ବ୍ୟବସ୍ଥା କରୁଛୁ। ଆମେ ଡିଓଙ୍କ ଦୃଷ୍ଟି ଆକର୍ଷଣ କରିକି ଗୋଟେ ଟିଚର୍ ଆପ୍ରୁଭାଲ୍ କରି ଆଣି ପଠାଇବୁ।
ଲେଖିକି ଦିଆ, ଲେଖିତ ସାର୍ ଦିଆଗଲାଣି, କମିଟିକୁ ଦେଲେଣି। ଆଉ ଯେ ପ୍ରଧାନ ଶିକ୍ଷକ ବି ଆମକୁ କହିଛନ୍ତି, ହଁ ଆମେ ବାର ବାର କହିଲା ପରେ ଶୁଣୁନାହାନ୍ତି।
ନାଇଁ, ଶୁଣୁନାହାନ୍ତି। ଆମର ସେଠି ପାଖାପାଖି ସରପ୍ଲସ୍ ଟିଚର୍ କେହି ନଥିଲେ।
ଦେବା ପାଇଁ ଆମେ ଏଇ ଯେଉଁ ଆମର ନେକ୍ସଟ ଏଇ ମାସ ଭିତରେ ଆମେ ଯେମିତି ହେଲେ ଆମେ ସେଠି ଟିଚର୍ ପଠାଉଛୁ।
ଧନ୍ୟବାଦ।
ପତି, ମୋ ଝିଅ ଏ ସ୍କୁଲରେ ତୃତୀୟ ଶ୍ରେଣୀରେ ପଢ଼ୁଛି। ଏଠି ସ୍କୁଲ ଅଛି ବିଲବଳରାମପୁର UGME ଉନ୍ନତ ପ୍ରାଥମିକ ବିଦ୍ୟାଳୟ। ଏଠି ଶ୍ରେଣୀ 8ଟା, ଶିକ୍ଷକ ହେଉଛନ୍ତି 2 ଜଣ, ଜଣେ ଶିକ୍ଷକ, ଜଣେ ଶିକ୍ଷୟିତ୍ରୀ। ଯଦି 8ଟା କ୍ଲାସ୍କୁ 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିବେ, ତାହେଲେ ପଢ଼ା କେମିତି ହେବ? ଆମ ପିଲା ପାଠ କେମିତି ପଢ଼ିବେ? ତାଙ୍କ ଭବିଷ୍ୟତ କ'ଣ ହେବ? ଆମେ ତାହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲରେ କ'ଣ ପାଇଁ ପାଠ ପଢ଼େଇବୁ? ଆମେ ତ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼େଇଥାନ୍ତୁ ନା। ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ କ'ଣ ଆମ ପିଲା ଯଦି ପାଠ ନ ପଢ଼େ, ତାଙ୍କ ଭବିଷ୍ୟତ କ'ଣ ହେବ? ତାହେଲେ ଯଦି କ୍ଲାସ୍ ଏତେ ଜଣ ସ୍କୁଲକୁ ଦେଉଛନ୍ତି, ତାହେଲେ ଏତେ ବଡ଼ କ୍ଲାସ୍ ହେଉଛି, ତାହେଲେ ଶିକ୍ଷକ କାହିଁକି ନାହାନ୍ତି? ଯଦି ଶିକ୍ଷକ ନ ରହିବେ, ତାହେଲେ ଆମ ପାଠପଢ଼ା କେମିତି ହେବ? ଆମ ପିଲା ପଢ଼ିବେ କ'ଣ, ଜାଣିବେ କ'ଣ? ଗୋଟେ କ୍ଲାସ୍ ଯଦି 4ଟା 5ଟା କ୍ଲାସ୍ ଗୋଟିଏ ରୁମ୍ରେ ହେବ, ତାହେଲେ ସେ ପିଲା କେଉଁ ପାଠ ପଢ଼ିବେ? କେଉଁ ଶ୍ରେଣୀର ପାଠ କିଏ ପଢ଼ିବ? ଆ ଭିତରେ ଗୋଟିଏ ଶିକ୍ଷୟିତ୍ରୀ କ'ଣ କ୍ଲାସ୍ କରିବେ? ଆଉ ଜଣେ ଶିକ୍ଷକ ରହିଲେ ସେ ଅଫିସିଆଲି କାମ କରିବେ ନା କ୍ଲାସ୍ କରିବେ ନା ଅଲଗା କଥା ବୁଝିବେ ନା ପଢ଼େଇବେ, କ'ଣ କରିବେ ସେ? ତ ଆମର ଏଇଠି ସ୍କୁଲକୁ ନିହାତି ଶିକ୍ଷକ ଶିକ୍ଷୟିତ୍ରୀ ଆବଶ୍ୟକ। ଯାହା ବି ହେଲେ ଆପଣ ଦିଅନ୍ତୁ।
ରଶ୍ମି ପଣ୍ଡା।
କେଉଁ ସ୍କୁଲ ଅଛନ୍ତି?
ବିଲ ବଳରାମପୁର UGP school.
ତେବେ ପିଲାମାନଙ୍କର ପଢ଼ା ମାନେ ଠିକ୍ସେ ହେଉନି, ଯାହା ପିଲାମାନେ କହୁଛନ୍ତି, କ'ଣ ସେ ବିଷୟରେ କହିବେ?
ପିଲା ଏଠି ସାର୍ ନାହାନ୍ତି, ଆମ ଟିଚର୍ ପୁରା ଇଏ। ପ୍ରଥମରୁ ପଞ୍ଚମ ଯାକେ ମୁଁ ଏଠି ପଢ଼ଉଛି। ମୁଁ ହେଉଛି GS ବା ଗଣଶିକ୍ଷକ। ପିଲା ଷ୍ଟ୍ରେନ୍ଥ ରହୁଛି 60 ଭଳି। ପଢ଼ିବାକୁ ଅସୁବିଧା ହେଉଛି। କ୍ଲାସ୍ 5ଟା କ୍ଲାସ୍ ଏକା ପଢ଼ିବାକୁ ଅସୁବିଧା ହେଉଛି।
ସେଥିପାଇଁ ଟିଚର୍ ନିହାତି ଆବଶ୍ୟକ।
ଟିଚର୍ ତ ଆବଶ୍ୟକ। ବିଓ କ'ଣ କରିବେ? ସେ ବିଓ ସାର୍ ଯାହା କରିବେ ନା, ଆମେ କହିପାରିବୁ କ'ଣ?